ଏତେ ଦିନ ଯାଏଁ ବିନା ଟମାଟୋରେ ରୋଷେଇ କରି ଆସୁଥିଲି, କିନ୍ତୁ ଆଜି ମୁଁ ଫସିଗଲି। ମୋତେ ଆଜି ମୋ ସୁନାକାନଫୁଲ ବନ୍ଧା ପକେଇ ଟମାଟୋ କିଣିବାକୁ ପଡ଼ିଲା। ଟମାଟୋ ରେଟ୍ ଶୁଣି ମୋ ମୁଣ୍ଡ ଚକ୍କର କାଟିଲା, କିନ୍ତୁ ମୋ ଛାତି ଉପରେ ପଥର ରଖି ମୁଁ କିଣିକି ଆଣିଲି। ଯେହେତୁ ସୁନା ଅଣ୍ଡା ଆଣିକି ଆସିଛି, ତାର ପ୍ରପର ୟୁଟିଲାଇଜ୍ ସବୁଆଡ଼େ କରିବି କି ନାହିଁ? ଜହ୍ନି ତରକାରୀ ପରେ ଘରେ ଥିଲା ବାଇଗଣ। ବାଇଗଣ ଆଉ ସାରୁ କି ପରିବା ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କାହିଁ କହିବି। ସାରୁ ପଛେ ଆମ ବାଡ଼ିର ଖାଇଦେବି, କିନ୍ତୁ ଏ ବାଇଗଣ ନା ଆମ ବାଡ଼ିର ଖାଏ ନା ମାର୍କେଟରୁ ଆସିଲେ ଖାଏ। ଯେହେତୁ ଘରେ ଅଛି, ଗୋଟେ ରେସିପି ବନେଇଦେଲେ ଭଲ ହେବ। ତ ମୁଁ ଭାବିଲି ଯେ ଆଳୁ ବାଇଗଣ ବଡ଼ି ତରକାରୀ କରିବି, କିନ୍ତୁ ଘରେ ମାର ଦିଦିର ମୋ ସହିତ ଚ୍ୟାଲେଞ୍ଜ ମାରିଲେ, ଏଥିରେ କେବଳ ବେସର ବଟା ହିଁ ପଡ଼େ। ମୁଁ କହିଲି, ମୁଁ ଆଜି ଅଲଗା ଟାଇପ୍ର ବନେଇକି ଖୁଆଇବି, ଦେଖିବ କେତେ ଟେଷ୍ଟ ଲାଗିବ। ପିଆଜ, ରସୁଣ, ଅଦା ବଟା ଦେଇକି ମୁଁ ବନେଇଦେଲି ତରକାରୀ। ଆଉ ଟମାଟୋ ପକେଇଲା ବେଳକୁ ମୋ ହାତ ବିଲକୁଲ ଯାଉନଥିଲା, କିନ୍ତୁ ନ ପକେଇଲେ ତ ହେବନି। ତ ତରକାରୀ ବନେଇ ସମସ୍ତଙ୍କୁ ସର୍ଭ କରିଦେଲି, ଆଉ ସମସ୍ତେ ହାତ ଚାଟି ଚୁଟି ଖାଇ ପୁରା ପ୍ଲେଟ୍ ସଫା କରିଦେଲେ, ଆଉ ସବୁତକ ବାସନ ନେଇକି ବାହାରେ ପକେଇଦେଲେ। କିନ୍ତୁ ତାପରେ ମୋ ଅବସ୍ଥା ଯାହା ହେଇଥିବ, କିନ୍ତୁ ଆପଣମାନେ ଏମିତି ମୋ ସହିତ କରିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିକି ଯିବେ। Okay, bye.